ଆଜିର ଦୁନିଆରେ ବଚନ ଆଉ କର୍ତ୍ତବ୍ୟ ଲୋକଙ୍କଠାରେ ଭିନ୍ନ ଭିନ୍ନ ହୋଇଥାଏ। ନିଜର ପ୍ରବୃତ୍ତିକୁ ଲୁଚାଇବା ପାଇଁ ଆଧୁନିକତାର ସ୍ମାର୍ଟ ମାୟାଜାଲକୁ ସାହାରା କରିଥାଏ। ବୃଥା ପ୍ରଶଂସା ପାଇଁ ଡୁପ୍ଲିକେଟ୍ ମାନବିକତାକୁ ତା ପ୍ରକୃତିରେ ବଳିଦିଏ। କେବଳ ବାହାବା ପାଇଁ ବହୁତ ତଳକୁ ମଧ୍ୟ ଖସିଯାଏ। ହେଲେ ଏସବୁ ଦର୍ଶନକୁ ଏଡ଼ାଇ ଭିନ୍ନ ଏବଂ ମହତ କାର୍ଯ୍ୟ କରି ଦେଖାଇଛନ୍ତି ବିଡିଓ ଅଶ୍ବିନୀ ଦାସ। ଏକଦା ସେ କେନ୍ଦ୍ରାପଡ଼ାର ବିଡିଓ ଭାବେ କାର୍ଯ୍ୟରତ ଥିଲେ। ଆୟବା ଗ୍ରାମର 65 ବର୍ଷୀୟ ସାଧୁ ମଲ୍ଲିକ ଓ ତାଙ୍କ ପତ୍ନୀ ପୁଅ ନଥିବା କାରଣରୁ ପଡ଼ୋଶୀ ଘର ଗାଈ ଗୁହାଳରେ ଆଶ୍ରୟ ନେଉଥିବା ଖବର ଶୁଣି ତତ୍କ୍ଷଣାତ୍ ବିଡିଓ ଧାଇଁ ଯାଇଥିଲେ ଗାଁକୁ। ହେଲେ ସାଧୁ 1999 ମହାବାତ୍ୟା ପରେ ଘର ନିମନ୍ତେ ପାଇଥିବା ସହାୟତା 19,000 ଟଙ୍କା ଟିବି ରୋଗରେ ସାରି ଦେଇଥିଲେ। ତାଙ୍କ ଅସହାୟତା ଦେଖି ନିଜ ପକେଟରୁ 20,000 ଟଙ୍କା ଦେଇଥିଲେ ଅଶ୍ବିନୀ। ହେଲେ ଘର କାର୍ଯ୍ୟ ଆରମ୍ଭ ବେଳକୁ ଖର୍ଚ୍ଚ ହୋଇଯାଇଥିଲା 35,000 ଟଙ୍କା। ତେଣୁ 15,000 ଟଙ୍କା ସାଧୁଙ୍କର ବାକି ପଡ଼ିଥିଲା। ତାଙ୍କ ପକ୍ଷେ ସେହି ଟଙ୍କା ଶୁଝିବା ସମ୍ଭବପର ନଥିଲା।
ଆଗରୁ ମିଳିଥିଲା 14,000 ବେଳେ ମୁଁ ଟିବି ରୋଗରେ ପଡ଼ିଗଲି, ଆଉ ପଇସା ଆଣିପାରିଲିନି, ଘର କରିପାରିଲିନି, ସେ ପଇସା ସିଆଡ଼େ। ତାପରେ ସାର୍ ତ ଗଲେ, କହିଲେ ମୁଁ ପଇସା ଆଣିଦେବି, ତୁମେ ଘର କରିଦେବ, ଆଉ କିଛି ଅସୁବିଧା ହେବନି। ଆଉ ସାର୍ ତ 2 କିସ୍ତି ଦେଇଚିନି, 3 କିସ୍ତି ବେଳକୁ ସାର୍ ତାଙ୍କର ବଦଳି ହେଇଗଲେ। ଆଉ ଆଜି ସାର୍ ଆସି ପହଞ୍ଚିଲେ, ମୋ ମନଟା କେତେ ଖୁସି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ 2022 ଜାନୁଆରୀ ମାସରେ ଅଶ୍ବିନୀଙ୍କ ବଦଳି ହୋଇଗଲା। କିଛି ଦିନ ପରେ ଛୁଟି ସମୟ ବିତାଇବା ପାଇଁ ସେ କେନ୍ଦ୍ରାପଡ଼ା ଆସିଥିଲେ। ହେଲେ ସାଧୁଙ୍କ କଥା ସେ ଭୁଲି ନଥିଲେ। ସାଧୁଙ୍କୁ ଭେଟି ଘର ନିର୍ମାଣ ପାଇଁ ବାକି ଥିବା ଟଙ୍କା ଦେବା ସହ ଘର ସମ୍ପୂର୍ଣ୍ଣ ନିର୍ମାଣ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଜ ଦରମାରୁ କାଟି ଏକ ଅସହାୟ ପରିବାରର ସାହାରା ହୋଇପାରିଥିବାରୁ ନିଜକୁ ଖୁସି ଅନୁଭବ କରୁଥିବା କହିଛନ୍ତି ଅଶ୍ବିନୀ। ଏହି ଘଟଣାକୁ ସ୍ଥାନୀୟ ଲୋକ ପ୍ରତିନିଧିମାନେ ମଧ୍ୟ ପ୍ରଶଂସା କରିଛନ୍ତି।
ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ଛୋଟ ଘରଟେ ତାଙ୍କ ପାଇଁ କରିଦେବା ପାଇଁ। ଯେହେତୁ ସରକାରୀ ସହାୟତା ସେ ପାଇଥିଲେ, କିନ୍ତୁ ସ୍ୱାସ୍ଥ୍ୟଗତ ଯୋଗୁଁ ସେ ପଇସାଟି ଖର୍ଚ୍ଚ କରିଦେଇଥିଲେ। ତେଣୁ ମୋର ଗୋଟେ ନିଜର ଇଏ ହେଲା ଯେ ମୁଁ ତାଙ୍କୁ ଆଟଲିଷ୍ଟ ମୋର ଏଇ ପଇସାରେ ତାଙ୍କୁ ଗୋଟେ ଘର କରିକି ଦେବି, ଛୋଟ ଘରରେ ହେଉ ପଛେ କରିକି ଦେବି। ତେଣୁ ସେ ଘରଟି ସେ କରିଥିଲେ। ଆଉ ମୁଁ ଏହାପରେ ଟ୍ରାନ୍ସଫର୍ ହେଇଗଲା ପରେ ସେ ଆଉ ଘର କମ୍ପ୍ଲିଟ୍ କରିପାରିନାହାନ୍ତି। ମୁଁ ଖବର ପାଇଲି, ଜାଣିଲି ଯେ ସେ କିଛି ସେଇ ଘର ପାଇଁ ବି କରଜ କରିଥିଲେ। ତେଣୁ ମୁଁ ସେଇଥିପାଇଁ ଆସିଥିଲି, ତାଙ୍କୁ ପର୍ଟିକୁଲାର ତାଙ୍କ ପାଇଁ ଆସିଥିଲି ଯେ ତାଙ୍କୁ କିଛି ସାହାଯ୍ୟ କରିକି ତାଙ୍କୁ ଇମ୍ପ୍ରୁଭମେଣ୍ଟ ସେ ଘର ମାନେ ବର୍ତ୍ତମାନ ପ୍ଲିନ୍ଥ ଲେବୁଲ୍ ଆଣିଛନ୍ତି। ଆଉ ମୋର ଆଶା ମୁଁ ତାଙ୍କୁ ସହଯୋଗ କରି ତାଙ୍କର ଘରଟେ କମ୍ପ୍ଲିଟ୍ କରିବି।
ସାଧୁ ମଳିକ ଅତୀତରେ ଇନ୍ଦିରା ଆବାସ ପାଇଥିଲେ ଏବଂ ସରକାରୀ ନିୟମ ମୁତାବକ ସେ ପଇସାକୁ ଆଣି ତାଙ୍କର ଯେତେବେଳେ ଟିବି ରୋଗ ହେଲା, ସେ ପଇସାକୁ ସେ ସେବାଟରେ ଖର୍ଚ୍ଚ କରିଦେଲେ। କିନ୍ତୁ ଯେତେବେଳେ ଅଶ୍ବିନୀ ଦାସ ଏଠି କେନ୍ଦ୍ରାପଡ଼ା ବିଡିଓ ଭାବରେ ଅବସ୍ଥାପିତ ଥିଲେ, ସେତେବେଳେ ଗରିବ ଲୋକଟି ସାଧୁ ମଳିକ ଯାଇକି ଗୁହାରି କରିଛନ୍ତି ଏବଂ ତାଙ୍କ ଗୁହାରିରେ ମାନେ ଭାବପ୍ରବଣତାର ସହିତ ଅଶ୍ବିନୀ ଦାସ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଜଣେ ପ୍ରଶାସନିକ ଅଧିକାରୀଙ୍କ ଏପରି ମହତ୍ କାର୍ଯ୍ୟ ଅନ୍ୟ ପ୍ରଶାସକଙ୍କ ପାଇଁ ପ୍ରେରଣା ପାଲଟୁ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.